ମହାପୁରୁଷ ମହମ୍ମଦଙ୍କ 1501 ତମ ଜନ୍ମଦିନ ଇଦ-ମିଲାଦୁନ୍ନବୀ ଗଞ୍ଜାମ ଜିଲ୍ଲାରେ ପାଳିତ। ଆଜି ମହାପୁରୁଷ ମହମ୍ମଦଙ୍କ 1501 ତମ ଜନ୍ମଦିନ ଭାବେ ଇଦ-ମିଲାଦୁନ୍ ନବୀ ଧୁମଧାମରେ ଗଞ୍ଜାମ ଜିଲ୍ଲାରେ ପାଳିତ ହୋଇଯାଇଛି। ଜିଲ୍ଲାର ବ୍ରହ୍ମପୁର, ଆସିକା, ଛତ୍ରପୁର, ଖୋରାପୁଟ, କୁରୁମ୍ବ, ସୋରଡ଼ା, ଭଞ୍ଜନଗର ଆଦି ଗ୍ରାମରେ ଇଦ-ମିଲାଦୁନ୍ ନବୀ ଅବସରରେ ସହର ପରିକ୍ରମା କରାଯାଇଥିଲା। ମହାପୁରୁଷ ମହମ୍ମଦ ଜୀବନୀ ଉପରେ କବିତା ପଢ଼ାଯାଇଥିଲା। ଆସିକା ଜାମିଆ ମସଜିଦ୍ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ରଖି ସହରର ବିଭିନ୍ନ ୱାର୍ଡ ପରିକ୍ରମା କରାଯାଇଥିଲା। ପରେ ମିଷ୍ଟାନ୍ନ ବଣ୍ଟନ କରାଯିବା ସହ ମଧ୍ୟାହ୍ନରେ ଲଙ୍ଗର ବା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆସିକା ଜାମିଆ ମସଜିଦର ଶାହୀ ଇମାମ ଶାନୱାଜ ହୁସେନ ମହାପୁରୁଷ ମହମ୍ମଦଙ୍କ ଜୀବନୀ ଉପରେ କବିତା ପଢ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ମନୋଜ ସାଲିସ, ଇମାମା ଅବଦୁଲ ମାନାନ ସାହେବ, ଶେଖ ସାଦିକ, ନାସିର ସାଲିକ, ମେହମୁଦ ସାଲିକ, ୱାଲି ମହମ୍ମଦ, ଅବଦୁଲ ସମୀ, ଅବଦୁଲ ରିଜୱାନ, ରାସିଦ ଅଲ୍ଲୀ, ସାଇଦ ଅହମ୍ମଦ, ହୁସେନ ଶରୀଫ, ମେହମୁଦ ଖାନ, ଅଲ୍ଲୀ ଖାନ, ଆବୁ ଖାନ, ସୈୟଦ ୱାସିମ, ଶେଖ ଆସଲାମ, ରିୟାଜ ମହମ୍ମଦଙ୍କ ସମେତ ଆସିକା ଓ କୋହିନଡ଼ା ଅଞ୍ଚଳର ବହୁ ମୁସଲିମ ସମ୍ପ୍ରଦାୟର ଲୋକେ ଅଂଶଗ୍ରହଣ କରିଥିଲେ। ଆସିକା ଥାନା ପକ୍ଷରୁ